କ୍ରମାଗତ ବୃଦ୍ଧି ପାଉଛି ତାପମାତ୍ରା। ସବୁଆଡ଼େ ପ୍ରଦୂଷଣର କରାଳ ଛାୟା। ଗାଁରୁ ସହର ସବୁଠି ଲୋକେ ଆକ୍ତାମାକ୍ତା। ଜଳବାୟୁ ସଙ୍କଟ ଏବେ କେବଳ ଆଉ ଚର୍ଚ୍ଚାରେ ସୀମିତ ନାହିଁ, ବରଂ ମାନବ ସଭ୍ୟତା ପାଇଁ ସତର୍କ ଘଣ୍ଟି। ଏହି ପରିବେଶୀୟ ଆହ୍ୱାନର ସମାଧାନ ପାଇଁ ସମ୍ବାଦ ଏବଂ କନକ ନ୍ୟୁଜ୍ ଆରମ୍ଭ କରିଛି ପୁନଶ୍ଚ ପୃଥିବୀ ଅଭିଯାନ। ଏହି ଅଭିଯାନର ଏକ ଅଂଶ କ୍ଲାଇମେଟ୍ ପଞ୍ଚାୟତ। ନିର୍ବାଚନ ମଣ୍ଡଳୀ ସ୍ତରରେ ଏହି କାର୍ଯ୍ୟକ୍ରମ ନିକଟରେ ବାରବାଟୀ କଟକରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କନକ ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ, କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, କଟକ ମେୟର, ଡାକ୍ତର, ପରିବେଶବିତ୍ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। କଂକ୍ରିଟ ସହର କଟକରେ ହଜି ଯାଇଥିବା ଜଳାଶୟ ସମ୍ପର୍କରେ ଆଲୋଚନା କରି ଉଦ୍ବେଗ ପ୍ରକାଶ କରିଛନ୍ତି ଅତିଥି। ଏହାର ସମାଧାନ ପାଇଁ କଟକର ପ୍ରତିଟି ୱାର୍ଡରେ କ୍ଲାଇମେଟ୍ ପଞ୍ଚାୟତ ୱାର୍ଡ ଗଠନ ସହ ସୃଜନଶୀଳ କାମ ପାଇଁ ପୁରସ୍କାର ଦେବାକୁ ନିଷ୍ପତ୍ତି ନିଆଯାଇଛି।
ମୁଁ ମଧ୍ୟ ପର୍ସନାଲି ଯେହେତୁ ମୁଁ ବି ଗ୍ରୀନ୍ ବିଲ୍ଡିଂରେ ବହୁତ କାମ କରିଛି, ତ ମୋର ଆସେମ୍ବଲିରେ ବାରମ୍ବାର ଦାବି ଗୁଡ଼ାକ ଥାଏ କି ଗୋଟେ ଗ୍ରୀନ୍ ଭର୍ଟିକାଲ ସବୁ ଜାଗାରେ ହେବାର ଆବଶ୍ୟକତା ଅଛି। ଯଦି KMC ଅଛି, ସେଠି ମଧ୍ୟ ଗୋଟେ ଗ୍ରୀନ୍ ଭର୍ଟିକାଲ ରହିବା ଦରକାର, କ୍ଲାଇମେଟ୍ ଭର୍ଟିକାଲ ରହିବା ଦରକାର, ଯାଙ୍କର ଦାୟିତ୍ୱ ଗଛ ଲଗେଇବା, ରେନ୍ ୱାଟର ହାର୍ଭେଷ୍ଟିଂ କରିବା, ସୋଲାର ଲଗେଇବା, କେତେ ଇମ୍ପାକ୍ଟ ଆମର କାର୍ବନ ଫୁଟପ୍ରିଣ୍ଟ ଇମ୍ପାକ୍ଟଟା ବୁଝିବା, ତାକୁ କେମିତି କମେଇ ପାରିବା। ତ ସେଇଟା ନିଶ୍ଚିତ ରୂପରେ ହେବାର ଦରକାର, ଯେଉଁଟାକି ମୋର ବି ପ୍ରସ୍ତାବ ରହୁଛି। ଆଉ ସମସ୍ତେ ମିଳିମିଶି, ଯେହେତୁ କ୍ଲାଇମେଟଟା ହେଉଛି ଆମର ଆଗାମୀ ପିଢ଼ି ପାଇଁ।
ଏବେ ଏଇ 6 ମାସ ମାନେ ବର୍ଷେ ତଳେ ଆମର ବହୁତ ସବୁ ବିଭାଗକୁ ନିଆଯାଇଛି। NHI sharing ବି ପାଟର୍ନ ଅଛି। NHI, National Highway Authority of India, ଦ୍ୱିତୀୟ ରେଳବାଇକି ନିଆଯାଇଛି, ଏରିଗେସନକୁ ନିଆଯାଇଛି, CDAକୁ ନିଆଯାଇଛି, ମହାନଗର ନିଗମ ନେଇଛି। ମିଳିତ ଭାବରେ expert and expert ITI, IIT ଇଞ୍ଜିନିୟରମାନଙ୍କୁ ଧରିକି ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେଇଛି। ଡ୍ରେନେଜ୍ ସିଷ୍ଟମଟା କେମିତି ଟିପଟପ୍ ହେବ, ଜଳ ନିଷ୍କାସନ, ଏବଂ ଟଙ୍କା ଆପ୍ରୁଭାଲ ପାଇଁ ଗଭର୍ଣ୍ଣମେଣ୍ଟର ଅପେକ୍ଷାରେ ଅଛି। ସେଇଟା ଯଦି ଗଭର୍ଣ୍ଣମେଣ୍ଟ କରିଦିଏ, ତାହେଲେ ସେଟାର ବଡ଼ ସଫଳତା ପାଇବା, ନମ୍ବର 1।
ବାଙ୍କି ବିଧାୟକଙ୍କ ଉପସ୍ଥିତିରେ ନରଣପୁରସ୍ଥିତ କେଏମବିବି କଲେଜରେ ଅନୁଷ୍ଠିତ ହୋଇଯାଇଛି କ୍ଲାଇମେଟ୍ ପଞ୍ଚାୟତ। ବାଙ୍କି ଓ ବାରଙ୍ଗ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଥିବା ଜଳବାୟୁ ପ୍ରଦୂଷଣ ନେଇ ସ୍ଥାନୀୟ ଯୁବପିଢ଼ି ଓ ବୁଦ୍ଧିଜୀବୀ ଚିନ୍ତା ପ୍ରକଟ କରିବା ସହ ସମାଧାନର ବାଟ ଦେଖାଇଥିଲେ।
ଆଜିର ଯୁବ ସମାଜ ପାଖରେ ଗୋଟେ ସଚେତନର ବାର୍ତ୍ତା ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ପାଖକୁ ଯାଉଛି। ପରିବେଶ ଖାଲି ଆମେ ମା କହିଲେ ଚଳିବନି, ପରିବେଶକୁ ସୁରକ୍ଷା ଦେବା ପାଇଁ ମଧ୍ୟ ଆମକୁ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ ଏବଂ ଏ ପରିବେଶ ପାଇଁ ଆମର ଯେଉଁ ଉତ୍ତରଦାୟିତ୍ୱ ରହିଛି, ଆମର ଯେଉଁ ପ୍ରତିବଦ୍ଧତା ରହିଛି, ତାକୁ ମଧ୍ୟ ବିଭିନ୍ନ ସମୟରେ ପ୍ରଦର୍ଶିତ କରି ସୁରକ୍ଷିତ ରଖିବାକୁ ପଡ଼ିବ। ସୁନ୍ଦର ଭାବେ ବାଙ୍କିବାରଙ୍ଗ ଅଞ୍ଚଳରେ KMBB ଅନୁଷ୍ଠାନରେ ଆଜି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଛି। ଯେଉଁ ବାର୍ତ୍ତା ଆଜିର ଯୁବ ସମାଜଙ୍କ ପାଖକୁ ଯାଇଛି, ଆଗାମୀ ଦିନରେ ଆମେ ପରିବେଶକୁ କେମିତି ସୁରକ୍ଷିତ ରଖିପାରିବୁ ସେଥିପାଇଁ ସମସ୍ତେ ଶପଥ ନେଇଛନ୍ତି।
ଅପରପକ୍ଷରେ ଧର୍ମନଗରୀ ପୁରୀ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଜଳିଥିଲା ପରିବେଶ ପଞ୍ଚାୟତର ଆଲୋକ। ବିଳାସପୂର୍ଣ୍ଣ ଜୀବନଶୈଳୀ, ଗଛ କଟା ଏବଂ ଗୋଟିଏ ବର୍ଷରେ କେବଳ ପୁରୀରେ 23,000ରୁ ଅଧିକ ଏସି ବିକ୍ରି ହେବା କେତେ ଭୟଙ୍କର ତାହା ଚେତାଇ ଦେଇଛନ୍ତି ବିଶେଷଜ୍ଞ। କେବଳ ଗଛ ଲଗାଇଲେ ହେବ ନାହିଁ, ବରଂ ନିଜ ବ୍ୟବହାରରେ ପରିବର୍ତ୍ତନ ଆଣିବାକୁ ପଡ଼ିବ ବୋଲି ମତ ପ୍ରକାଶ ପାଇଛି।
ସମସ୍ତଙ୍କୁ ମୋର ଅନୁରୋଧ ରହିବ କି ଗୋଟେ ଗୋଟେ ଗଛ ଲଗାନ୍ତୁ ସମସ୍ତେ, ତାର ରକ୍ଷଣାବେକ୍ଷଣ କରନ୍ତୁ। ଆଉ ତା ଛଡ଼ା ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିକି ଆମର ଯେମିତି ପ୍ଲାଷ୍ଟିକ୍ ଫ୍ରି ଆମେ କେମିତି ଇଏ କରିବା, ସାଧାରଣ ନର୍ମାଲ ବ୍ୟାଗ୍ରେ ୟୁଜ୍ କେମିତି କରିବା, ପାଣି ଡ୍ରିଙ୍କିଂ ୱାଟର କେମିତି ସେଭ୍ କରିବା, ଜୈସେ ସ୍ମଲ୍ ସ୍ମଲ୍ ଛୋଟ ଛୋଟ ଜିନିଷକୁ ଆଧାର କରିକି ଆମେ ବଡ଼ କଣ୍ଟ୍ରିବ୍ୟୁସନ୍ କରିପାରିବା।
ସମ୍ବାଦ ଏବଂ କନକ ଦ୍ୱାରା ଆୟୋଜନ କରାଯାଇଥିବା ଆଜି କ୍ଲାଇମେଟ୍ ଚେଞ୍ଜ ବିଷୟରେ ଜଳବାୟୁ ନିୟନ୍ତ୍ରଣ ପାଇଁ ଶ୍ରୀ ଜଗନ୍ନାଥ ୟୁନିଭର୍ସିଟି ଠାରେ ଯେଉଁ ଆୟୋଜନ କରାଯାଇଛି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଜଳବାୟୁର ପରିବର୍ତ୍ତନ ଯେଉଁ ଆକାରରେ ହେଉଛି, ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଆସନ୍ତା ପିଢ଼ି କିପରି ସଚେତନ ହେଲେ ଆଗାମୀ ଦିନରେ ଜଳବାୟୁ ନିୟନ୍ତ୍ରଣରେ ସମସ୍ତେ ସହାୟକ ହୋଇପାରିବେ, ସେଥିପାଇଁ ଏଇଭଳିଆ ଇନୋଭେଟିଭ୍ ଆଇଡ଼ିଆ ପାଇଁ ସମ୍ବାଦ ଏବଂ କନକର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ପରିବେଶ ସୁରକ୍ଷା କେବଳ ସରକାର କିମ୍ବା କୌଣସି ଗୋଟିଏ ସଂସ୍ଥାର ଦାୟିତ୍ୱ ନୁହେଁ। ଆମେ ଯଦି ଆଜି ଆମ ଜୀବନଶୈଳୀରେ ପରିବର୍ତ୍ତନ ନ ଆଣିବା, ତେବେ କାଲିର ଭବିଷ୍ୟତ ଅନ୍ଧକାରମୟ ହେବା ସୁନିଶ୍ଚିତ। କ୍ଲାଇମେଟ୍ ପଞ୍ଚାୟତ ଜରିଆରେ ସମ୍ବାଦ ଏବଂ କନକ ନ୍ୟୁଜ୍ ସଚେତନତାର ଯେଉଁ ବାର୍ତ୍ତା ଦେଇଛନ୍ତି, ତାକୁ ଆପଣାଇ ଗଛଟିଏ ଲଗାଇବା ସହ ପରିବେଶକୁ ବଞ୍ଚାଇବା ପାଇଁ ଆଜି ହିଁ ଅଙ୍ଗୀକାରବଦ୍ଧ ହେବାକୁ ପଡ଼ିବ। କଟକରୁ ରାଜକିଶୋର ପଣ୍ଡା, କାଳୀଚରଣ ରଞ୍ଜିତ ଓ ଶିବପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।